ମହା ଆଡ଼ମ୍ବରରେ ପାଳିତ ହେଉଛି କାଳୀପୂଜା। ସହରରେ ପ୍ରତିବର୍ଷ ପାଳନ ହେଉଥିବା କାଳୀପୂଜା ଓଡ଼ିଶା ତଥା ଓଡ଼ିଶା ବାହାରେ ବେଶ୍ ପରିଚିତ। ଏହାର ବିଶେଷ ଆକର୍ଷଣ ହେଉଛି ଏଠାକାର କାଳୀପୂଜା ସାଙ୍ଗକୁ 15 ଦିନର ମୀନା ବଜାର। କେନ୍ଦୁଝର ସହରରେ କାଳୀପୂଜା କହିଲେ ନେତ୍ରକାଳୀ, କାଳୀତୀର୍ଥ, ଶ୍ମଶାନକାଳୀ, ମାଇନିଙ୍ଗ କାଳୀ ପୂଜା ଆୟୋଜନ ହେଉଛି। ଏଥିସହ ମାଧପୁରର କାଳୀ ମନ୍ଦିର ଏବଂ ସରାସ କାଳୀ ମନ୍ଦିର ମା କାଳୀ ପ୍ରତ୍ୟହ ପୂଜା ପାଇ ଆସୁଛନ୍ତି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସହରର ବିଭିନ୍ନ କାଳୀପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଇଛି ବିଶାଳ ତୋରଣ। କାଳୀ ତୀର୍ଥରେ ମା ଆଜିକୁ 84 ବର୍ଷ ଧରି ରାଜା ରାଜୁଡ଼ା ଅମଳରୁ ପୂଜା ପାଇ ଆସୁଛନ୍ତି। ସେହିପରି ନେତ୍ରକାଳୀ ଦୀର୍ଘ 56 ବର୍ଷ ହେଲା ପୂଜା ପାଇ ଆସୁଛନ୍ତି। 1988 ମସିହାରୁ ଅଦ୍ୟାବଧି ଦୀର୍ଘ 37 ବର୍ଷ ଧରି ମା ଶ୍ମଶାନକାଳୀ ଏଠାରେ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ମଣ୍ଡପରେ ପ୍ରତିଦିନ ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ସହ ମୀନା ବଜାରର ମଜା ଉଠାଇବା ପାଇଁ ଲୋକମାନେ ଏଠାକୁ ଆସିବେ। ଏଥିପାଇଁ କମିଟି ପକ୍ଷରୁ ସୁନ୍ଦର ତୋରଣମାନ ତିଆରି କରାଯାଇଛି। ଲଟେରୀ କାଉଣ୍ଟର ସାଙ୍ଗକୁ ମୀନା ବଜାର, ଫୁଡ୍ ଷ୍ଟଲ୍, ବିଭିନ୍ନ ମନୋହରୀ ଦୋକାନଠାରୁ ଆରମ୍ଭ କରି ସବୁ ଜିନିଷ ଏହି ମେଳାରେ ମିଳିଥାଏ। ଆଗକୁ ପାଗ ଅନୁକୂଳ ରହିଥିବାରୁ ଏବର୍ଷ ମୀନା ବଜାର ଖୁବ୍ ଭଲ ବ୍ୟବସାୟ କରିବ ବୋଲି ଆଶା ରଖିଛନ୍ତି କେନ୍ଦୁଝରବାସୀ। ଏଥର ମୀନା ବଜାରରେ 500 ବିଭିନ୍ନ ଷ୍ଟଲ୍ ଖୋଲୁଛି। ଆକର୍ଷଣୀୟ ଖାଇଦୋଳି, ମୌତ କା କୁଆଁ, ଡ୍ରାଗନ୍, ବ୍ରେକ୍ ଡ୍ୟାନ୍ସ, ଛୋଟ ପିଲାଙ୍କ ଦୋଳି ମଧ୍ୟ ବସିଛି। ଏହି ମେଳା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ 15ରେ ଶେଷ ହେବ।
କଟକର ବାଲିଯାତ୍ରାକୁ ଆଖି ଆଗରେ ରଖି ଆମେ ଆଉ 2 ଦିନ ଏ ବର୍ଷ ବଢ଼ାଯାଇଛି ଆଉ ଲୋକ ଭରପୁର ମଜା ନେବେ ବୋଲି ଆଶା କରୁଛୁ ଏବଂ ପ୍ରଶାସନର ପୁରା ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ କାଳୀପୂଜା ସମାପନ ହେବ। ଆଉ ତା ଭିତରେ ମୁଖ୍ୟମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଭାଇ ଯିଏକି ପ୍ରତିଶ୍ରୁତି ଦେଇଛନ୍ତି, 1 ତାରିଖ ଦିନ ସେ ପରିଦର୍ଶନ କରିବେ ଆମ ସମ୍ପାଦକଙ୍କ ସହିତ।
ପ୍ରିପାରେସନ୍ ଅଲରେଡି ଆମର ଆପଣ ତୋରଣ କାମ ସରିଯାଇଛି। ମାଙ୍କର ମେଢ ପ୍ରସ୍ତୁତି ଆମ କଟକରୁ କାରିଗର ଆସିଥିଲେ, ତାରକସି କାମ କରନ୍ତି କାରିଗର କଟକରୁ ଆସିଥିଲେ, ସେମାନେ ବି କାମ ସମ୍ପୂର୍ଣ୍ଣ କରିଦେଇଛନ୍ତି। ଆମ ତୋରଣ ବେଙ୍ଗଲରୁ ଏଥରକୁ ଆସିଛନ୍ତି, ସେମାନେ ବି ବହୁତ ଭଲ ଭାବରେ ସବୁ ତୋରଣ ସେମାନେ ବି ଆସିଲେଣି। ଲାଇଟ୍ କାମ ଆମର ଏଠିକାର ଲୋକ କରିଛନ୍ତି, ତାଙ୍କ କାମ ପ୍ରାୟ ସରି ଆସିଲାଣି, ଆଜି ରାତି ଭିତରେ ସେ ବି ସରିଯିବ। ତ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆମର ସରିଯାଇଛି। ମାଙ୍କର ପୂଜା କାଲି ବହୁତ ଉଚ୍ଚ କୋଟିରେ ଆରମ୍ଭ ଆମେ ପ୍ରସ୍ତୁତ କରିବୁ।
ଏଠି ଆମର ପ୍ରଥମରୁ ଆମେ ବହୁତ ଷ୍ଟ୍ରଗଲ ଭିତରେ ଆଜି ଏଇ ଅବସ୍ଥାରେ ପହଞ୍ଚିଛି ସଂସ୍ଥା। ଆଗରୁ କିଛି ପ୍ରାୟ ନଥିଲା, କେବଳ ପୂଜାଟି ହଉଥିଲା। ତା ପୁଣି ମୁଠି ଚାଉଳ ମାଗି ଆଣିକି ପୂଜାଟି ହଉଥିଲା। ଏବେ ଯାହା ହଉ, ମାଙ୍କ ଆଶୀର୍ବାଦରୁ ବଢିକି ବଢି ବଢିକି ସମସ୍ତଙ୍କ ସହଯୋଗରେ ଆଜି ଏଇ ସ୍ତରରେ ପହଞ୍ଚିଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, UBC Odia.